ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ତିର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖନ୍ତୁ, ନନଭେଜର ମୁଁ ଗୋଟେ ଆଇଟମ୍ ବନାଉଛି। ମାଛରେ ମୁଁ ପ୍ରସ୍ତୁତ କରୁଛି ମାଛ ତରକାରୀ। କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମାଛକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆସନ୍ତୁ ଦେଖିବା। ମାଛରେ ମୁଁ ଲୁଣ ହଳଦୀ ଗୋଳଉଛି। ଲୁଣ ପକେଇଲି। ଏବେ ମିକ୍ସ ଭଲ ଭାବରେ କରିଦେବା। ମାଛକୁ ଭଲ ଭାବରେ ଲୁଣ ହଳଦୀ ମୁଁ ମିକ୍ସ କରିଦେଲି। ଚାଲନ୍ତୁ, ମାଛକୁ ଭଲ ଭାବରେ ଆଗ ଭାଜିଦେବା। କଡ଼େଇ ବସେଇଲି, କଡ଼େଇ ତାତିବା ପାଇଁ ଛାଡ଼ି ଦେଇଛି। କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଅପେକ୍ଷା କରିବା। ଚାଲନ୍ତୁ ଜାଣିବା ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମାଛ ମୁଁ ଦେଖନ୍ତୁ ଆଣିଛି ମାଛକୁ, ମାଛ, ତାପରେ କଟା ପିଆଜ, 2ଟା ବଡ଼ ବଡ଼ ସାଇଜ୍ କଟା ପିଆଜ ମୁଁ କାଟିଛି। ଅଦା ରସୁଣ ପିଆଜ, ଅଦା ରସୁଣ ମୁଁ ପେଷ୍ଟ କରିଛି ଦେଖନ୍ତୁ। ଧନିଆ ପତ୍ର, ପିଓର ସୋରିଷ ତେଲ, ତେଜପତ୍ର, କାଶ୍ମୀର ମିର୍ଚି, ଲଙ୍କାଗୁଣ୍ଡ, ଗରମ ମସଲା, ଡାଲଚିନି ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ଫିସ୍ ମସଲା ମଧ୍ୟ ବ୍ୟବହାର କରୁଛି। ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ, ଲୁଣ ଆଉ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ ୟୁଜ୍ କରୁଛି। ଚାଲନ୍ତୁ, ଏବେ ମାଛକୁ ଆମେ ଭାଜିବା। ତେଲ ମଧ୍ୟ ତାତିଗଲାଣି। ଧୀରେ ଧୀରେ ଆପଣମାନେ ମାଛ ପକାଇବେ, ନହେଲେ ଆପଣଙ୍କ ହାତକୁ ଆସିଯିବ ତେଲଟା। ଟିକେ ଏପଟ ସେପଟ କରିଦେବା। ତେଲ କିନ୍ତୁ ଭଲ ଭାବରେ ତାତିବା ଦରକାର, ନହେଲେ ଲାଗିଯିବ ମାଛ। ଆଳୁ ମଧ୍ୟ ଆପଣମାନେ ପକାଇବେ, ଯଦି ଆପଣମାନେ ଆଳୁ ଖାଉଥିବେ ତାହେଲେ ପକାଇବେ। ଚାଲନ୍ତୁ ଦେଖିବା, ଆଳୁକୁ ଭଲ ଭାବରେ ମିଡ଼ିୟମ୍ ସାଇଜ୍ର ଲମ୍ବା କରିକି କାଟିଦେବା। ଦେଖନ୍ତୁ, ଆଳୁକୁ ମୁଁ ଏଇ ଟାଇପ୍ର କାଟିଛି। ଆଳୁରେ ମୁଁ ଲୁଣ ଆଡ଼୍ କରେ, କାହିଁକିନା ଆଳୁ ଭଲ ଭାବରେ ସିଝିଯିବ ଲୁଣ ପକାଇଲେ। ଦେଖନ୍ତୁ, ମାଛ ଆମର ହେଇଗଲା। ଏଇଟା ମାଛକୁ କାଢ଼ିଦେବା। ଦେଖନ୍ତୁ, ମାଛ ଭଜାଟା ହେଇଗଲା। ଆଳୁକୁ ଏବେ ଭାଜିଦେବା। ଟିକେ ଏପଟ ସେପଟ କରିଦେବା। ଆଳୁ ଟିକେ ରେଡ଼୍ କଲର୍ ହେଲା ଯାକେ ଅପେକ୍ଷା କରିବା। ଦେଖନ୍ତୁ, ଆଳୁ ଆମର ହେଇଗଲା। ଏବେ ଆଳୁକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଆଳୁ ହେଇଗଲା। ଚାଲନ୍ତୁ, ଏବେ କେମିତି ତିଆରି କରିବି ମାଛ ତରକାରୀଟା, କେମିତି ତିଆରି କରିବି ଚାଲନ୍ତୁ ଦେଖିବା। ମାଛ ମୁଁ ଭାଜିଥିଲି, ମାଛ ଆଳୁ ଯେଉଁ ଭାଜିଥିଲି ସେ ତେଲ ଅଛି। ମୁଁ ପିଓର ସୋରିଷ ତେଲ ହିଁ ନେଇଥିଲି, ସେଥିପାଇଁ ତେଲ ଅଛି। ମୁଁ ବହୁତ କମ୍ ତେଲ ୟୁଜ୍ କରେ। ଦେଖନ୍ତୁ, ଆଉ ତେଲ ମୁଁ ପକାଉନି। ଚାଲନ୍ତୁ ପ୍ରସ୍ତୁତ କରିବା। ତେଲ ତାତିଗଲା, ତେଜପତ୍ର ପକାଇଲି ପ୍ରଥମେ, ପଞ୍ଚୁ ଫୁଟଣ ପକାଇଲି, କଟା ଯାଇଥିବା ପିଆଜ ପକାଇଲି। ଟିକେ ଏପଟ ସେପଟ କରିଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗ୍ୟାସକୁ ମୁଁ ହାଇରେ ଦେଇଦେଲି। ଦେଖନ୍ତୁ, ପିଆଜ ରେଡ଼୍ କଲର୍ ଆସିଗଲା। ଏବେ ମୁଁ କାଶ୍ମୀର ମିର୍ଚ ପକାଇଲି, 2 ସ୍ପୁନ୍ ପକାଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ପାଣି କିଛି ଆଡ଼୍ କରିବେ। ଅଳ୍ପ ପାଣି ଦେଇଦେଲି।
ସବୁବେଳେ ପିଆଜ ସାଙ୍ଗରେ କାଶ୍ମୀର ମିର୍ଚ, ପିଆଜ ରେଡ଼୍ ହେଲା ପରେ କାଶ୍ମୀର ମିର୍ଚ ୟୁଜ୍ କରିବେ, ଯାହାଫଳରେ କି ରେଡ଼୍ କଲର୍ଟା ଆମର ତରକାରୀଟା କଲରଫୁଲ୍ ଆସିବ। ସାଙ୍ଗେ ସାଙ୍ଗେ ପାଣି ଏଇଥିପାଇଁ ଦେଲି, କାଶ୍ମୀର ମିର୍ଚ ଯେଉଁ ପାଉଡ଼ରଟା ପକାଇଲି କାଳେ ପୋଡ଼ିଯିବ ବୋଲି, ସେଥିପାଇଁ ମୁଁ ପାଣି ଟିକେ ୟୁଜ୍ କଲି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଦେଉଛି ଏବେ। ଦେଖନ୍ତୁ, ପକାଇଲି। ଆପଣମାନେ ଯେତିକି ଝୋଳ ଖାଇବେ, କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେବେ। ଯେହେତୁ ଆମର ଅଧିକ ମେମ୍ବର, ସେଥିପାଇଁ ମୁଁ ଅଧିକ ପେଷ୍ଟ ନେଉଛି, ଅଦା ରସୁଣ ପେଷ୍ଟ। ପିଆଜ ଦେଖନ୍ତୁ, ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଅଧିକ ଝୋଳ ଦରକାର ବୋଲି ମୁଁ ଟିକେ ଅଧିକ ମସଲା ନେଇଛି। ହଳଦୀ ଗୁଣ୍ଡ 2 ସ୍ପୁନ୍ ଦେଲି। ଲୁଣ ମୁଁ 1.5 ସ୍ପୁନ୍ ନେଉଛି, କାହିଁକି ଲୁଣ ମୁଁ ମାଛ ଆଉ ଆଳୁରେ ମଧ୍ୟ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଲୁଣ ବହୁତ କମ୍ ଲୁଣ ନେଇଛି। ଗରମ ମସଲା 1.5 ସ୍ପୁନ୍ ନେଲି। ଫିସ୍ ମସଲା 2 ସ୍ପୁନ୍ ଦେଉଛି। ଟିକେ ଏପଟ ସେପଟ କରିଦେବା। ଲଙ୍କାଗୁଣ୍ଡ 1 ସ୍ପୁନ୍ ନେଇଛି, କାହିଁକି ଘରେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ରାଗ ହେଲେ ଖାଇପାରିବେନି। ଦେଖନ୍ତୁ, ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, କଟା ଯାଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରୁଛି। ଭଲ ଭାବରେ ମସଲାଟାକୁ କଷି ଦେଉଛି, ନହେଲେ ମସଲାର ବାସ୍ନାଟା ରହିଯିବ। ମସଲା ଲାଗିଯିବ ବୋଲି ଅଳ୍ପ ଅଳ୍ପ ପାଣି ମଧ୍ୟ ମୁଁ ଆଡ଼୍ କଲି। ଟିକେ ଏପଟ ସେପଟ କରିଦେବା, ନହେଲେ ମସଲିଆ ଗନ୍ଧ ହେବ। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ମସଲାଟା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଆଳୁକୁ ଭାଜିକି ରଖିଥିଲି, ଆଳୁକୁ ଆଗ ଆଡ଼୍ କରୁଛି। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ଦେଉଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ କିଛି ଗରମ ପାଣି ମଧ୍ୟ ଆଡ଼୍ କରିବି ତରକାରୀ ପାଇଁ। ଚାଲନ୍ତୁ, ଏବେ ପାଣିକୁ ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଘୋଡ଼ଣୀଟା ଘୋଡ଼େଇ ଦେଉଛି, କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ମାଛ ପକାଇବା। ଧୀରେ ଧୀରେ ମାଛ ପକାଇବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ମାଛ ଏବେ ପକାଇଦେଲି। ଘୋଡ଼ଣୀ ଏବେ ଘୋଡ଼େଇ ଦେଉଛି। ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିଦେଉଛି। ଦେଖନ୍ତୁ, ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଡାଲଚିନି ଗୁଣ୍ଡ କିଛି ହାଫ୍ ସ୍ପୁନ୍ ଆଡ଼୍ କରୁଛି। ଲାଷ୍ଟକୁ ଧନିଆ, କଟା ଯାଇଥିବା ଧନିଆ ପତ୍ର ଆଡ଼୍ କଲି। କିଛି ସମୟ ଘୋଡ଼େଇକି ରଖିଦେଉଛି, ବାସ୍ନାଟା ଯେମିତି ଭଲ ଭାବରେ ଆସିବ। ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ହେଇଗଲା, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆପଣମାନେ ଏମିତି ପ୍ରକାରେ ମାଛ ତରକାରୀ ରେସିପି ପ୍ରସ୍ତୁତ କରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।